ମାଦୁରୋଙ୍କ ଭଳି ପୁତିନଙ୍କୁ ବି ଉଠାଇନେବ କି ଟ୍ରମ୍ପ? ସାମ୍ବାଦିକଙ୍କ ପ୍ରଶ୍ନର ଜବାବ ରଖିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ କହିଛନ୍ତି ଯେ ସେଭଳି ପଦକ୍ଷେପର ଆବଶ୍ୟକତା ପଡ଼ିବ ନାହିଁ। ମୋ ନେତୃତ୍ୱରେ ଆମେରିକାକୁ ପୁତିନଙ୍କ ପ୍ରବଳ ଡର ରହିଛି ବୋଲି ଟ୍ରମ୍ପ କହିଛନ୍ତି। ୟୁରୋପିଆନ୍ ୟୁନିୟନକୁ ପୁତିନ ଭୟ କରୁନାହାନ୍ତି ବୋଲି ମଧ୍ୟ ସେ କହିଛନ୍ତି। ପୁଣି ଥରେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର, ମାଦୁରୋଙ୍କ ଭଳି ପୁତିନଙ୍କୁ ବି ଉଠାଇ ନେବେ କି ଟ୍ରମ୍ପ? ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ, ଏହାର ଜବାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେଭଳି ପଦକ୍ଷେପର ଆବଶ୍ୟକତା ପଡ଼ିବ ନାହିଁ। ମୋ ନେତୃତ୍ୱରେ ଆମେରିକାକୁ ପୁତିନଙ୍କର ପ୍ରବଳ ଡର ରହିଥିବା କଥା ସାମ୍ବାଦିକଙ୍କୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁରୋପିଆନ୍ ୟୁନିୟନକୁ ପୁତିନ ଭୟ କରୁନାହାନ୍ତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇବା ପରେ ଏହି ଚର୍ଚ୍ଚା ମଧ୍ୟ ବଢ଼ିଛି। ଆଉ ପୁତିନଙ୍କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ରାଷ୍ଟ୍ରପତି ପୁତିନ। ପୁତିନଙ୍କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା ଯେ ଡୋନାଲ୍ଡ ଟ୍ରମ୍ପ ବିଭ୍ରାନ୍ତିକର ଅତି ଅଜବ ଉତ୍ତର ଦେଇଛନ୍ତି ସାମ୍ବାଦିକମାନଙ୍କର।
Would you ever order a mission to go and capture Vladimir Putin?
Well, I don't think it's going to be necessary. I think we're going to have a, I've always had a great relationship with him. I'm very disappointed. I settled 8 wars. I thought this would be in the middle of the pack or maybe one of the easier ones. And I don't know if you know, Peter, the last month, they lost 31,000 people, many of them Russian soldiers, and the Russian economy is doing poorly. I think we're going to end up getting it settled. I wish we could have done it quicker. It hasn't been enough. And obviously that I would say that President Putin is not afraid of Europe. He's afraid of the United States of America, as led by me. There's no fear of Europe.
Would you ever order?
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କହିଛନ୍ତି, ସାମ୍ବାଦିକ ପ୍ରଶ୍ନ ପଚାରିଛନ୍ତି ଯେ ମାଦୁରୋଙ୍କ ଭଳି ପୁତିନଙ୍କୁ ମଧ୍ୟ ଉଠାଇନେବ କି ଆମେରିକା, ଏ ଯେଉଁ ଅଜବ ପ୍ରଶ୍ନ ଭିତରେ କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ମୋତେ ସେମିତି କିଛି କରିବାକୁ ପଡ଼ିବ ନାହିଁ। ଅର୍ଥ ଆମେ ପୁତିନଙ୍କୁ ମଧ୍ୟ ଏଇଭଳି ଖୋଲା ଚେତାବନୀ ଦେଲା ଭଳି କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏକଥା କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି ସେ ପଦକ୍ଷେପର କୌଣସି ଆବଶ୍ୟକତା ପଡ଼ିବ ନାହିଁ। କାରଣ ସେ ସାମ୍ବାଦିକ କହିଛନ୍ତି ଯେ ମୋ ନେତୃତ୍ୱରେ ଆମେରିକାକୁ ପୁତିନଙ୍କର ପ୍ରବଳ ଡର ରହିଥିବା କଥା ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଧିକ ସୂଚନା ପାଇଁ ମୋ ସହିତ ରହିଛନ୍ତି ମୋ ସହଯୋଗୀ ସୈୟଦ ଅହସନୁଲ ହୋଦା ରହିଛନ୍ତି। ସୈୟଦ, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ ବାରମ୍ବାର ଏଭଳି ଭାବରେ ଟ୍ରମ୍ପଙ୍କର ବୟାନ ଅନ୍ତର୍ଜାତୀୟ ରାଜନୀତିରେ ଏକ ଚର୍ଚ୍ଚା ଯୋଗାଉଛି ଏବଂ ପୁତିନଙ୍କୁ ଯେଉଁ କଥା ନେଇ କହିଛନ୍ତି ଟ୍ରମ୍ପ ତାହା ମଧ୍ୟ ଅନେକ ଚର୍ଚ୍ଚାର ଖୋରାକ ଯୋଗାଉଛି।
ଲକ୍ଷ୍ମୀ, ଆମେ କହିପାରିବା ଯୋଉ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ନେଇ ଯୋଉ ଘଟଣା ସାମ୍ନାକୁ ଆସିଲା, ଯେଉଁଭଳି ଭାବରେ ଆମେରିକା ସେନା ତାଙ୍କୁ ଉଠାଇ ନେଲା, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଥିଲା କି ପୁତିନଙ୍କ ବିରୁଦ୍ଧରେ ବି ସେମିତି କିଛି କାର୍ଯ୍ୟାନୁଷ୍ଠାନ ନେବେ କି ଟ୍ରମ୍ପ? ତ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପଙ୍କୁ ପଚରା ଯାଇଥିଲା କି ଆପଣ ପୁତିନଙ୍କୁ ନେଇକି ବି ସେମିତି କିଛି ଚିନ୍ତା କରୁଛନ୍ତି, ଅର୍ଥାତ୍ ଯେମିତି କି ଆପଣ ମାଦୁରୋଙ୍କୁ ଯେଭଳି ଭାବରେ ଉଠାଇ ନେଲେ ସେମିତି ପୁତିନଙ୍କୁ ବି ଉଠାଇ ନେବାକୁ ଚିନ୍ତା କରୁଛନ୍ତି କି, ସେଥିରେ ଯୋଉ ଜବାବ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଥିରେ ଜବାବରେ ଅନେକ କିଛି କହିପାରିବା ବାର୍ତ୍ତା ମଧ୍ୟ ରହିଛି। ଟ୍ରମ୍ପଙ୍କ କହିବା କଥା କି ବର୍ତ୍ତମାନ ସୁଦ୍ଧା କୌଣସି ଆବଶ୍ୟକତା ପଡିନି। ତ ତାଙ୍କର ଯୋଉ ଶବ୍ଦାବଳୀ ଅଛି ସେଥିରୁ ଯାହା ଅନୁମାନ କରାଯାଉଛି କି ଟ୍ରମ୍ପ ଗୋଟେ ସଂକେତ ଦଉଛନ୍ତି କି ଯଦି ଆବଶ୍ୟକ ପଡିଲା ତାହେଲେ ସେମିତି ପଦକ୍ଷେପ ବି ସେ ନେଇପାରନ୍ତି। କିନ୍ତୁ ଭେନେଜୁଏଲା ଆଉ ରଷିଆ ଭିତରେ ଯଦି ତୁଳନା କରିବା, ରଷିଆ ବହୁତ ଆଡଭାନ୍ସଡ ଅଛି, ବହୁତ ଶକ୍ତିଶାଳୀ ଅଛି, ଆଉ ସେଠିକାର ରାଷ୍ଟ୍ରପତିଙ୍କୁ ସେମିତି ଉଠାଇ ନେବା ଏତେ ସହଜ ହବନି, ବହୁତ ଚ୍ୟାଲେଞ୍ଜିଂ, କାହିଁକି ନା ପୁତିନଙ୍କ ପାଖରେ ବି ପହଞ୍ଚିବା ବହୁତ ଚ୍ୟାଲେଞ୍ଜିଂ। ତ ନିଶ୍ଚିତ ରୂପେ ଗୋଟେ ସିଏ ତ ପରବର୍ତ୍ତୀ କଥା ହେବ, କାହିଁକି ନା ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କ କହିବା କଥା କି ସିଏ ସେମିତି କିଛି ବର୍ତ୍ତମାନ ସୁଦ୍ଧା ସେମିତି ସ୍ଥିତିର ଆବଶ୍ୟକତା ପଡିନି। ଯେତେବେଳେ ପୁଣି ଥରେ ପଚରା ହେଲା କି ୟୁରୋପିଆନ ୟୁନିୟନ ଆଉ ଆମେରିକା ଭିତରେ ଯୋଉ ତାଙ୍କର କାହାକୁ ବେଶୀ ଡରୁଛନ୍ତି ପୁତିନ, ତ ତାଙ୍କ ଜବାବରେ ଯୋଉ ଟ୍ରମ୍ପ କହିଥିଲେ କି ପୁତିନ ୟୁରୋପିଆନ ୟୁନିୟନକୁ ଜମା ଭୟ କରୁନାହାନ୍ତି, ୟୁରୋପିଆନ ୟୁନିୟନକୁ ତାଙ୍କର ଖାତିର ନାହିଁ। କିନ୍ତୁ ସେ ଏହା ମଧ୍ୟ କହିଛନ୍ତି କି ଯେ ତାଙ୍କ ନେତୃତ୍ୱରେ ଯୋଉ ଆମେରିକା ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାକୁ ପ୍ରବଳ ଡରୁଛନ୍ତି ପୁତିନ। ତ କୋଉଠି ନା କୋଉଠି ଗୋଟେ ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ କି ସେ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି, ଖାସ କରି ଯେଉଁଭଳି ଭାବରେ ମାଦୁରୋଙ୍କ ବିପକ୍ଷରେ ସେ କାର୍ଯ୍ୟାନୁଷ୍ଠାନ ନେଲେ, ଦରକାର ପଡ଼ିଲେ ସେ ଅନ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କିନ୍ତୁ ଏ ନେଇକି ବର୍ତ୍ତମାନ ସୁଦ୍ଧା ଯୋଉ ରଷିଆର ପୁତିନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି। ଯୋଉ ଟ୍ରମ୍ପ ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ତାକୁ ତାର ଆଗାମୀ କିଭଳି ପ୍ରଭାବ ପଡିବ, କଣ ତାର ଇମ୍ପାକ୍ଟ ରହୁଛି, ତାହା ଦେଖିବାକୁ ବର୍ତ୍ତମାନ ବାକି ରହିଲା।
ନିହାତି ଭାବରେ ଏହା ମଧ୍ୟ ଅନ୍ତର୍ଜାତୀୟ ସମୁଦାୟରେ ମଧ୍ୟ ନଜର ରହିଛି ଯେ କ'ଣ କହୁଛନ୍ତି ଟ୍ରମ୍ପ ଏବଂ ତାହା ପୁତିନଙ୍କୁ ନେଇ ଯେଉଁ ବୟାନ ଦେଇଛନ୍ତି ତାହା କେତେ ପ୍ରଭାବଶାଳୀ ହେଉଛି। ଧନ୍ୟବାଦ ସୈୟଦ, ଅଧିକ ସୂଚନା ପାଇଁ। ମୋ ସହିତ ଥିଲେ ସୈୟଦ ଅହାସନ ହୋତା ରହିଥିଲେ ମୋ ସହଯୋଗୀ ଏ ସମ୍ପର୍କରେ।